ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଥିବା ଆଇଟମ୍ର ଇଣ୍ଟ୍ରୋଡକ୍ସନ୍ ମୁଁ ଟିକେ ନାଟକୀୟ ଭଙ୍ଗୀରେ ଦେବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଓହୋ, କି ଖରା, କି ଗରମ! ଏଇ ଖରା ଆଉ ଗରମରେ ଯାଇକି ମୁଁ ପହଞ୍ଚିଗଲି ମୋର ସର ଅପା ଘରେ। ଯାଇକି ବସିଛି କି ନାହିଁ, ତାର ବୋହୂ ଆଣି ପରସି ଦେଲା ଖାଦ୍ୟ। ମନେ ମନେ ଭାବିଲି, ଏ ଖରା ଗରମରେ କିଏ ମୋର ଏ ଖାଦ୍ୟ ଗୁଡ଼ା ଖାଇବ ବା? ଯେମିତି ମୁଠାଏ ଖାଦ୍ୟ ମୁଁ ପାଟିକୁ ନେଇଛି, ଓହୋ, ସେ ଖାଦ୍ୟରେ ମୋ ପାଟି ଯେମିତି ଶାନ୍ତି ହେଇଗଲା, ମୋ ପେଟ ବି ପୁରା ଥଣ୍ଡା ହେଇଗଲା। ତ କ'ଣ ଆପଣମାନେ ଭାବୁଛନ୍ତି ସେ ଖାଦ୍ୟଟି କ'ଣ? ସେ ଖାଦ୍ୟଟି ହେଉଛି ଆଜ୍ଞା କର୍ଡ଼ ରାଇସ୍ ବା ଦହି ଛୁଙ୍କ ଦିଆ ଭାତ, ଯାହା ଆମ ପାଟିକୁ ସୁଆଦିଆ ଲାଗିଥାଏ ଆଉ ଆମ ପେଟ ପାଇଁ ମଧ୍ୟ ଖୁବ୍ ଭଲ। ଖରାଦିନେ ଆମେ ବହୁତ କିଛି ଜିନିଷ ଖାଇଥାଉ, ଯାହା ଆମ ପାଟିକୁ ଥଣ୍ଡା ଲାଗିଥାଏ, କିନ୍ତୁ ଆମ ପେଟ ପାଇଁ ହୁଏତ ଭଲ ନ ହୋଇପାରେ। କିନ୍ତୁ କର୍ଡ଼ ରାଇସ୍ ଉଭୟ ଆମ ପାଟି ଆଉ ପେଟ ପାଇଁ ଖୁବ୍ ଭଲ। ସେଥିପାଇଁ ଆମେ ଏଇ ଖରାଦିନ ଏଇ କର୍ଡ଼ ରାଇସ୍କୁ ଆମ ଖାଦ୍ୟ ଭିତରେ ସ୍ଥାନ ଦେବା କଥା। ଆଉ ଏହା ବନେଇବା ବହୁତ ହି ସହଜ ଆଉ ଖୁବ୍ କମ୍ ସମୟରେ ହୋଇଯାଏ। କ'ଣ ଆପଣମାନେ ଚାହୁଁଛନ୍ତି ଏହା କେମିତି ବନା ହେବ? ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଆମେ ମିଶିକରି ବନେଇବା କର୍ଡ଼ ରାଇସ୍। ଏଠି ମୁଁ ଗୋଟେ ପାତ୍ରରେ କିଛି ଦହି ନେଇ ନେଇଛି, ବସା ଦହି। ଏଇ ଦହିଟି ମୁଁ ଘରେ ବନେଇଛି ଆଉ ଦହିଟି ବହୁତ ଥିକ୍ ବା ମୋଟା ଅଛି। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ନେବି ଆଉ ଦହିଟିକୁ ଟିକେ ପତଳା କରି ଫେଣ୍ଟି ଦେବି। ତାହେଲେ ଏଇ ପତଳା ଦହିଟି ଆମ କର୍ଡ଼ ରାଇସ୍ ପାଇଁ ବହୁତ ଭଲ ହେବ। ଆପଣ ଯଦି ଚାହାନ୍ତି, ତାହେଲେ ଆପଣ ମୋଟା ଦହି ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମୁଁ ଆବଶ୍ୟକୀୟ ହିସାବରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି ଆଉ ପାଣି ଲୁଣ ଭଲସେ ମିକ୍ସ କରିନେବି ଆଉ ଦହିର ଗୋଟେ ଘୋଳ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ କିଭଳି ଭାବରେ ଭଲସେ ମିକ୍ସ କରିନେଉଛି। ଏଭଳି ଭାବରେ ଆମେ ଫେଣ୍ଟି ନେବା ଦହିଟିକୁ, ତାହେଲେ ଦହିରେ ଥିବା ବେଣ୍ଡା ଅଂଶ ଛାଡ଼ିଯିବ ଆଉ ଦହିଟି ପତଳା ହୋଇଯିବ ଆଉ କର୍ଡ଼ ରାଇସ୍ ପାଇଁ ପରଫେକ୍ଟ ହେଇଯିବ। ଏଠି ମୁଁ କିଛି ଆବଶ୍ୟକୀୟ ସାମଗ୍ରୀ ରଖିନେଇଛି, ଯେପରିକି ବିରି ଡାଲି, ବୁଟ ଡାଲି, ସୋରିଷ, ଜିରା, ଧନିଆ ପତ୍ର, ଭୁସଙ୍ଗା ପତ୍ର, ପାଣି ଆଉ ଭାତ। ଏଇ ଭାତକୁ ମୁଁ ରାନ୍ଧି କେତେବେଳୁ ଥଣ୍ଡା କରି ନେଇଛି ଆଉ ତାକୁ ଗୋଟେ ପାତ୍ରରେ ରଖିନେଇଛି। ଏଇ ଭାତରେ ହିଁ ଆମେ ପ୍ରସ୍ତୁତ କରିବା କର୍ଡ଼ ରାଇସ୍। ତ ଏବେ ଫେଣ୍ଟି ରଖିଥିବା ଦହିକୁ ମୁଁ ଏଇ ଭାତରେ ଆଡ଼୍ କରି ନେଉଛି ଆଉ ଆକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ଦହିରେ ଆମେ ଆବଶ୍ୟକ ହିସାବରେ ଲୁଣ ଆଡ଼୍ କରି ନେଇଛେ। ତ ଏବେ ଏଇ ଦହି, ଭାତ ଆଉ ଲୁଣକୁ ମୁଁ ଭଲସେ ମିକ୍ସ କରିନେବି ଆଉ ଭାତ ଗୁଡ଼ିକ ଟିକେ ପ୍ରେସ୍ କରିନେବି, ତାହେଲେ ତାହା ସଫ୍ଟ ହୋଇଯିବ। ତ ଏଭଳି ଭାବରେ ଆମେ ଦହିଟିକୁ ଭାତରେ ଭଲସେ ମିକ୍ସ କରିଦେବା। ଆଉ ଆପଣ ଯଦି ଚାହାନ୍ତି, ଅଳ୍ପ ଟିକେ ପାଣି ଆଡ଼୍ କରି ଆର କନସିଷ୍ଟାନ୍ସି ଟିକେ ପତଳା ରଖିପାରିବେ, କାରଣ କର୍ଡ଼ ରାଇସ୍ ଟିକେ ପତଳା ରହିଲେ ଭଲ ଲାଗେ ଖାଇବା ପାଇଁ। ଏଭଳି ଭାବରେ ଆମେ ଏପଟ ସେପଟ କରି ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଆମର ଦହି ଭାତର ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହୋଇସାରିଛି। ଏବେ ଦହି ମିଶା ଭାତ ମୁଁ ରଖିନେଇଛି ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ରଖିନେଇଛି, ଯେଉଁଥିରେ ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି ଆଉ ଏଇ ଛୁଙ୍କକୁ ମୋ ଭାତରେ ଆଡ଼୍ କରିବି ଆଉ ପ୍ରସ୍ତୁତ କରିବି ଦହି ଛୁଙ୍କ। ତ ଚାଲନ୍ତୁ ଗୋଟେ ତଡ଼କା ପ୍ୟାନ୍ ବସେଇଦେବା। ଏଠି ଗୋଟେ ଛୁଙ୍କ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ନେଇ ନେଇଛି ଆଉ ସେଇ ତେଲ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ବୁଟ ଡାଲି। ବୁଟ ଡାଲି ଟିକେ ଭଲସେ ଭାଜି ହେଇଯିବ। ଭାଜି ହେଲା ପରେ ତାକୁ ଟିକେ ଆମେ ଏପଟ ସେପଟ କରିନେବା, ଯେମିତି ବୁଟ ଡାଲିଟି ଭଲସେ ଭାଜି ହେଇଯିବ ଆଉ ଟିକେ ରେଡ଼୍ ଦିଶିବ। ଏବେ ସେଇ ବୁଟ ଡାଲି ଭାଜି ହେଇଗଲା ପରେ ଆମେ ସେଥିରେ ମିଶାଇ ଦେବା କିଛି ବିରି ଡାଲି। ଚୋପା ଛଡ଼ା ବିରି ଡାଲି ମୁଁ ଏଥିରେ କିଛି ଆଡ଼୍ କରିନେଉଛି। ତାକୁ ମଧ୍ୟ ଏପଟ ସେପଟ କରି ଭଲସେ ଭାଜି ନେବି, ଯେମିତି ବିରି ଆଉ ବୁଟ ଡାଲଟି ତେଲରେ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ଭଲସେ ଭାଜି ନେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଅଳ୍ପ କିଛି ଜିରା। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେବି ଅଳ୍ପ ଟିକେ ସୋରିଷ। ଜିରା ଆଉ ସୋରିଷକୁ ଭଲସେ ଏପଟ ସେପଟ କରି ଭାଜି ନେବି, ଯେମିତି ସେଥିରୁ ଗୋଟିଏ ଭଲ ଫ୍ଲେଭର୍ ଆସିବା ଆରମ୍ଭ ହୋଇଯିବ। ଯେବେ ଡାଲି ଗୁଡ଼ିକ ମୋର ପୁରା ଭଲସେ ଭାଜି ହେଇଯିବ, ସେଥିରେ ମୁଁ ଆଡ଼୍ କରିଦେବି କିଛି ଶୁଖିଲା ଲଙ୍କା। ଆପଣମାନେ ଯଦି ଚାହାନ୍ତି, ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବେ। ଆଉ ଏଥିରେ ମୁଁ କାଟି ରଖିଥିବା ଛୋଟ ଅଦା ଖଣ୍ଡ ମାନ ମଧ୍ୟ ଆଡ଼୍ କରିନେଇଛି। ତାକୁ ମୁଁ ଏବେ ଭଲସେ ଭାଜି ନେବି। କିଛି ସମୟ ଭାଜି ହେଲା ପରେ ମୁଁ ଏଥିରେ ଏବେ ଆଡ଼୍ କରିଦେବି ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁଟିକୁ ମଧ୍ୟ ଭଲସେ ଭାଜି ନେବା। ଭାଜିଲା ପରେ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଭୁସଙ୍ଗା ପତ୍ର। ଭୁସଙ୍ଗା ପତ୍ରଟି ଯେତେବେଳେ ତେଲରେ ଭଲସେ ପାଚିଯିବ ଆଉ ଭାଜି ହେଇଯିବ, ତା'ର ଗୋଟେ ବଢ଼ିଆ ସ୍ମେଲଟେ ଆସିବା ଆରମ୍ଭ ହେବ। ତ ଏବେ ଆମର ଛୁଙ୍କ ପୁରା ପ୍ରସ୍ତୁତ ହେଇଯାଇଛି। ଏଇ ଛୁଙ୍କକୁ ଏବେ ଆମେ ଆଡ଼୍ କରିବା ଗୋଳେଇ ରଖିଥିବା ଦହି ଭାତରେ।
ଏବେ ଛୁଙ୍କଟିକୁ ଆଣି ମୁଁ ଦହି ଭାତରେ ଭଲସେ ଆଡ଼୍ କରିନେଇଛି। ଏବେ ଏଇ ଛୁଙ୍କକୁ ଗୋଟିଏ ସ୍ପୁନ୍ ସାହାଯ୍ୟରେ ମୁଁ ଦହି ଭାତରେ ଭଲସେ ମିକ୍ସ କରିନେବି। ଆକୁ ଟିକେ ସମୟ ଦେଇ ଆମେ ମିକ୍ସ କରିବା, ତାହେଲେ ଆମ ଛୁଙ୍କଟି ଭାତରେ ପୁରା ଭଲସେ ଗୋଳେଇ ହେଇଯିବ ଆଉ ସବୁଆଡ଼େ ଆର ଫ୍ଲେଭର୍ ଆସିଯିବ। ଦହି ଭାତର ମେନ୍ ହେଲା ଏଇ ଛୁଙ୍କ। ଛୁଙ୍କଟି ଦେଲେ ଦହି ଭାତର ସ୍ୱାଦ ବହୁତ ବଢ଼ିଯାଇଥାଏ। ତ ଆକୁ ମୁଁ ଏଭଳି ଭାବରେ ଭଲସେ ମିକ୍ସ କରି ନେଉଛି ଆଉ ସ୍ପୁନ୍କୁ ଟିକେ ପ୍ରେସ୍ କରି ନେଉଛି, ତାହେଲେ ଭାତ ଗୁଡ଼ିକ ମଧ୍ୟ ଟିକେ ସଫ୍ଟ ହୋଇଯିବ। ଏଭଳି ଭାବରେ ମିକ୍ସ କଲା ପରେ ଆମର ଦହି ଭାତଟି ପୁରାପୁରି ରେଡ଼ି ହେଇଯିବ। ଏବେ ମୁଁ କାଟି ରଖିଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିନେଉଛି। ତ ଏଭଳି ଭାବରେ ଆମର ଦହି ଛୁଙ୍କ ଦିଆ ଭାତ ବା କର୍ଡ଼ ରାଇସ୍ଟି ପ୍ରସ୍ତୁତ ହୋଇଯାଇଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ବାଢ଼ି କରି ପରସି ଦେଉଛି। ଆଉ ଦେଖନ୍ତୁ, କେତେ ସ୍ୱାଦିଷ୍ଟ, ଟେଷ୍ଟି ଆଉ ୟମି ଦେଖାଯାଉଛି ଆଉ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଭଲ। ଆଶା କରେ ଆପଣମାନେ ନିଶ୍ଚୟ ଘରେ ବନେଇବେ ଆଉ ଏ ଆଇଟମ୍ଟି ନିଶ୍ଚୟ ବନେଇ ନିଜେ ଖାଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ। ଏହା ବନେଇବା ଯେମିତି ସହଜ, ପାଟିକୁ ମଧ୍ୟ ସେମିତି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ଧନ୍ୟବାଦ। ଖରାଦିନେ ଏଭଳି ଖାଦ୍ୟ ଖାଇ ସୁସ୍ଥ ରୁହନ୍ତୁ। ରହୁଛି, ବାଏ ବାଏ।